ନ୍ୟୁଜ୍ ଆଡ୍ଡାର ଏହି ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ। 1869 ମସିହା ଅକ୍ଟୋବର 2 ତାରିଖରେ ଅର୍ଥାତ୍ ଆଜିର ଦିନରେ ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ଅହିଂସା ଓ ସତ୍ୟର ଅଗ୍ରଦୂତ ଥିଲେ ଗାନ୍ଧୀଜୀ। ପରାଧୀନ ଭାରତକୁ ଇଂରେଜ ମୁକ୍ତ କରିବାରେ ବ୍ରିଟିଶ ଶାସନକୁ ବିରୋଧ କରି ଅନ୍ୟାନ୍ୟ ଜାତୀୟ ନେତାଙ୍କ ସହ ଭାରତର ସ୍ୱାଧୀନତା ସଂଗ୍ରାମର ନେତୃତ୍ୱ ନେଇଥିଲେ ସେ। ଭାରତ ଦେଶର ସ୍ୱାଧୀନତା ପାଇଁ ଦେଶବାସୀଙ୍କୁ ଅହିଂସା ଓ ସତ୍ୟର ରାସ୍ତା ଦେଖାଇ ବ୍ରିଟିଶ ସରକାରଙ୍କ ବିରୋଧରେ ଆନ୍ଦୋଳନ କରୁଥିଲେ ମହାତ୍ମା। ପ୍ରାୟ 250 ବର୍ଷ ଧରି ଇଂରେଜଙ୍କ ଅଧୀନରେ ଥିଲା ଭାରତବର୍ଷ। ଗୋପାଳକୃଷ୍ଣଙ୍କ ଅନୁରୋଧ କ୍ରମେ 1915 ମସିହାରେ ଦକ୍ଷିଣ ଆଫ୍ରିକାରୁ ଭାରତ ଆସିଥିଲେ ଗାନ୍ଧୀ। ଆଉ ତାପରେ ଦେଶବାସୀଙ୍କୁ ଏକାଠି କରି ଇଂରେଜଙ୍କ ବିରୋଧରେ ଅହିଂସା ଆନ୍ଦୋଳନ ଆରମ୍ଭ କରିଥିଲେ ଗାନ୍ଧୀ। ଭାରତକୁ ସ୍ୱାଧୀନ କରିବାକୁ ହେଉ କି ଭାରତରେ ଚାଲିଥିବା ଅନେକ କୁପ୍ରଥା ବିରୋଧରେ ଅନେକ ଆନ୍ଦୋଳନ ଓ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରିଥିଲେ ମହାତ୍ମା। 1917 ମସିହାରେ ବିହାରର ଚମ୍ପାରନ ନାମକ ସ୍ଥାନରୁ ଆନ୍ଦୋଳନ ଆରମ୍ଭ କରିଥିଲେ ମହାତ୍ମା ଗାନ୍ଧୀ। ସେତେବେଳେ ଚମ୍ପାରନରେ ଅକାଳ ସ୍ଥିତି ଥିଲା। ଗରିବ ଚାଷୀମାନଙ୍କୁ ସେମାନଙ୍କ ଚାଷ କରିବା ପରିବର୍ତ୍ତେ ଅନ୍ୟ ଚାଷ କରିବାକୁ ଜୋର ଜବରଦସ୍ତ କରାଯାଉଥିଲା। ଏପରିକି ଚାଷୀମାନଙ୍କୁ ଉତ୍ପାଦନର ବହୁ କମ୍ ମୂଲ୍ୟ ଦିଆଯାଉଥିଲା। ଆଉ ଗାନ୍ଧୀଜୀ ସ୍ଥାନୀୟ ଜମିଦାରମାନଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କରିଥିଲେ। ହିଂସାରେ ନୁହଁ, ଅହିଂସା ମାଧ୍ୟମରେ ଆନ୍ଦୋଳନ କରିବାକୁ ପ୍ରୟାସ କରିଥିଲେ ଗାନ୍ଧୀଜୀ। ଆଉ ଏହି ଆନ୍ଦୋଳନ ପାଇଁ ଗାନ୍ଧୀଜୀଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଜେଲ୍ ଗଲା ପରେ ମଧ୍ୟ ଅହିଂସା ମାଧ୍ୟମରେ ଲୋକେ ଏହି ଆନ୍ଦୋଳନକୁ ଅଧିକ ଏକଜୁଟ କରାଇଥିଲେ। ଶେଷରେ ଗାନ୍ଧୀଜୀଙ୍କୁ ଜେଲ୍ରୁ ମୁକ୍ତି ମିଳିବା ସହିତ ସ୍ଥାନୀୟ ଜମିଦାରମାନେ ଚାଷୀଙ୍କ ସର୍ତ୍ତରେ ରାଜି ହୋଇ ଏକ ହସ୍ତାକ୍ଷର ପତ୍ର ଦସ୍ତଖତ କରିଥିଲେ। ଏହି ଆନ୍ଦୋଳନର ସଫଳତା ପରେ ମହାତ୍ମା ଭାରତର ସ୍ୱାଧୀନତା ପାଇଁ ଆନ୍ଦୋଳନ ଆରମ୍ଭ କରିଦେଇଥିଲେ। 1918 ମସିହାରେ ଖେଡ଼ା ମୁଭମେଣ୍ଟ ଆରମ୍ଭ କରିଥିଲେ ଗାନ୍ଧୀଜୀ। ବନ୍ୟାରେ ବହୁ କ୍ଷତିଗ୍ରସ୍ତ ହୋଇଥିଲା ଗୁଜରାଟର ଖେଡ଼ା। ତେଣୁ ସ୍ଥାନୀୟ ଚାଷୀମାନେ କର ଛାଡ଼ କରିବାକୁ ଶାସକମାନଙ୍କୁ ଅପିଲ କରୁଥିଲେ। ମାତ୍ର ଏଥିପ୍ରତି ଇଂରେଜ ଶାସକ କର୍ଣ୍ଣପାତ ନ କରିବା ଗାନ୍ଧୀଜୀ ଏକ ଦସ୍ତଖତ ଅଭିଯାନ ଆରମ୍ଭ କରିଥିଲେ। ଚାଷୀଙ୍କ କରଛାଡ଼ କରିବାକୁ ସଂକଳ୍ପ ନେଇଥିଲେ ଗାନ୍ଧୀଜୀ। ଆଉ ପରେ ଏହି ଆନ୍ଦୋଳନରେ ମଧ୍ୟ ଗାନ୍ଧୀଜୀଙ୍କୁ ସଫଳତା ମିଳିବା ସହିତ ଚାଷୀଙ୍କୁ କରଛାଡ଼ କରାଯାଇଥିଲା। ସେହିପରି ଦେଶରେ ଉଠୁଥିବା ଆଜାଦିର ଆୱାଜକୁ କମ୍ କରିବାକୁ ଇଂରେଜମାନେ 1919ରେ ରୋଲେଟ୍ ଆକ୍ଟ ଲାଗୁ କରିଥିଲେ। ଏହି ଆକ୍ଟକୁ କଳା କାନୁନ ବୋଲି ମଧ୍ୟ ନାଁ ଦିଆଯାଇଥିଲା। ଏହି ଆକ୍ଟ ଏପରି ଥିଲା କି କୌଣସି ବି ରାଜନେତାଙ୍କୁ ଆରେଷ୍ଟ କରାଯିବା ସହିତ ବିନା ୱାରେଣ୍ଟରେ କାହାକୁ ବି ଚାହିଁଲେ ଇଂରେଜ ସରକାର ଗିରଫ କରିପାରିବେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଏହାକୁ ଦେଶ ତମାମ ବିରୋଧ କରାଯାଇଥିଲା। ପରେ 1920ରେ ମହାତ୍ମା ଗାନ୍ଧୀ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ। ଏହି ଆନ୍ଦୋଳନ ଭାରତୀୟ ସ୍ୱାଧୀନତା ଆନ୍ଦୋଳନକୁ ଏକ ନୂତନ ଜାଗରଣ ଦେଇଥିଲା। ଗାନ୍ଧୀଜୀ ବିଶ୍ୱାସ କରୁଥିଲେ ଯେ ବ୍ରିଟିଶ ହାତରେ ନ୍ୟାୟ ପାଇବା ଅସମ୍ଭବ, ତେଣୁ ବ୍ରିଟିଶ ସରକାରଙ୍କ ଠାରୁ ଦେଶର ସହଯୋଗ ପ୍ରତ୍ୟାହାର କରିବାକୁ ଯୋଜନା କରିଥିଲେ ଓ ଏପରି ଭାବରେ ଆରମ୍ଭ ହୋଇଥିଲା ଅସହଯୋଗ ଆନ୍ଦୋଳନ। ବ୍ରିଟିଶ ସରକାରଙ୍କ ଏକଚେଟିଆ ଶାସନ ବିରୁଦ୍ଧରେ ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ ଲବଣ ସତ୍ୟାଗ୍ରହ। ଆଉ ଏଥିପାଇଁ 1930 ମସିହା ମାର୍ଚ୍ଚ 12ରୁ ଅହମ୍ମଦାବାଦ ସ୍ଥିତ ସାବରମତୀ ଆଶ୍ରମରୁ ଦାଣ୍ଡି ଗାଁ ପର୍ଯ୍ୟନ୍ତ 24 ଦିନ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ ବାପୁଜୀ। ସେହିପରି ଦେଶର ଅସ୍ପୃଶ୍ୟତା ବିସ୍ତାର ବିରୋଧ କରି ମହାତ୍ମା ଗାନ୍ଧୀ 1933 ମେ 8ରୁ ଆରମ୍ଭ କରିଥିଲେ ଅସ୍ପୃଶ୍ୟତା ଆନ୍ଦୋଳନ। ଆଉ ଏହି ଆନ୍ଦୋଳନ ଦେଶରେ ଏତେ ମାତ୍ରାରେ ବ୍ୟାପିଥିଲା ଯେ ଦେଶରେ ଅସ୍ପୃଶ୍ୟତାକୁ ବହୁ ପରିମାଣରେ ରବ୍ଦ କରିଦିଆଯାଇଥିଲା। ପରେ 1942ରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ ଭାରତ ଛାଡ଼ ଆନ୍ଦୋଳନ। ଆଉ ଏହି ଆନ୍ଦୋଳନ ବ୍ରିଟିଶମାନଙ୍କୁ ଭାରତ ଛାଡ଼ିବାକୁ ବାଧ୍ୟ କରିଦେଇଥିଲା। କର ବା ମର ଡାକରାରେ ବ୍ରିଟିଶଙ୍କ ବିରୋଧରେ ଛିଡ଼ା ହୋଇଥିଲା ପୁରା ଭାରତବର୍ଷ। ଆଉ ଶେଷରେ ଏହି ଆନ୍ଦୋଳନ ଦେଶରେ ସ୍ୱାଧୀନତାର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲା। ଆଜିର ଖବର ବାସ୍ ଏତିକି। ଖବର ସମ୍ପର୍କରେ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି,